ତ ଫାଇନାଲି ସାଙ୍ଗମାନେ ଆସି ବାଟମାର ମାଆଙ୍କ ପାଖରେ ଦର୍ଶନ କରିଦେଲୁ। ତ ଫାଇନାଲି ସାଙ୍ଗମାନେ ଆସି ପହଞ୍ଚିଗଲି ପୁରୀରେ। ଦେଖନ୍ତୁ ମଣିମା, ଗୋଟେ କୋଉଭଳିଆ ଗହଳି ଦେଖ, ମାନେ ଅଲଗା ପ୍ରକାର ଗହଳି। ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସକାଳୁ ସକାଳୁ ପୁରା ରେଡ଼ି ହେଇଗଲେ ଦେଖନ୍ତୁ। ତ ଦେଖନ୍ତୁ, ପୁରା ଇନଫିନ୍ କରି ପୁରା ଫର୍ମାଲ୍ ଗେଟଅପ୍ରେ କୁଆଡ଼େ ଯାଉଛି ଆଗକୁ ଦେଖନ୍ତୁ, ଜାଣିପାରିବେ ହେଲା। ମୁଁ ଆଉ ମୋ ଲାଇଫ୍ ପାର୍ଟନର୍ ବା ମୋ ସ୍ତ୍ରୀ, ଆମେ ଦୁଇ ଜଣ ଯାଉଛୁ। ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଯାଉଛୁ। ଆମେ ଦୁଇ ଜଣ ଯାଉନୁ, ପ୍ଲସ୍ ଆମ ଅମିର, ମୋ ସାଙ୍ଗ ଯିଏ ସ୍କୁଲ ସାଙ୍ଗ ଗାଁର, ସିଏ ଗୋଲେଖ, ଅମିର ସ୍ତ୍ରୀ ବି ଆସୁଛି ହେଲା। ଆମେ ପାଞ୍ଚ ଜଣ ଯାଉଛୁ। ଆପଣ ଦେଖିବେ ବ୍ଲଗ୍ରେ। ଆଉ ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ଭୋଗା ହେଉଛି, ମଜାମସ୍ତି ହେଉଛି, ଆପଣ ତ ବ୍ଲଗ୍ରେ ଦେଖିବେ। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ତ ଅଲରେଡ଼ି ଦେଖନ୍ତୁ ରେଡ଼ି ହେଇଗଲେଣି। ଟାଇମ୍ ହେଲାଣି କେତେ ଜାଣିଛୁ? ଟାଇମ୍ ଦେଖନ୍ତୁ, 5ଟା ମାନେ 39 40 ହେବ ହେଲା। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଫର୍ମାଲ୍ ଗେଟଅପ୍ ଭଲ ଲାଗୁଥିବ, ଗୋଟେ ଲାଇକ୍ଟେ ଆଉ ଗୋଟେ କମେଣ୍ଟଟେ କରିବେ ଯେତେବେଳେ ହେଲା। ଏ ହେଉଛି କଥା। ଆଉ ମୋ ଫୋନ୍ଟା ମୁଁ କିଣିଦେଇଛି, ଆଉ ମାନେ ବ୍ଲଗ୍ରେ ପକେଇନି। ଆଉ ଭଲ ଅଛି ନା? ଏଇଆ ହେଉଛି କଥା। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ସେୟାର କରନ୍ତୁ। ଆଉ ଦେଖନ୍ତୁ, ସେୟାର ସବସ୍କ୍ରାଇବ୍ କରୁନାହାନ୍ତି, ଆଉ କରନ୍ତୁ ଟିକେ। ଫ୍ରି ଅଛି, ଆରାମସେ କରିପାରିବେ। ଦାଦା, ଖୁଡ଼ି, ମାଉସା, ମାଉସୀ ସମସ୍ତଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ମୋ ସ୍ତ୍ରୀ ଦେଖୁଛି, ସେ ତା ଘରେ ଅଛି। ତାକୁ ପୁଣି ପିକଅପ୍ କରିକି ସିଧା ଯିବୁ ପୁରୀ। ବାଟରେ ଯଦି କେଉଁଠି ରହିଲୁ, କ'ଣ କଲୁ, ଆପଣ ବ୍ଲଗ୍ ସେୟାର କରିବୁ। ଆଉ ଚାଲ ଭାଇମାନେ, ବିଶ୍ୱାସ କରିବେନି, ସକାଳୁ ଏତେ ଗରମ ଭାଇ, ଲିଟରାଲି ଝାଳ ଦେଖନ୍ତୁ କୋଉଭଳିଆ ବାହାରୁଛି। 5:30ରେ କେତେ ଗରମ ଭାଇ, ନିଆଁ। ଚାଲ ବାହାର ଯିବା। ଜଲ୍ଦି ଜଲ୍ଦି ଗଲେ ପୁଣି ଦର୍ଶନ କରିବାକୁ ଯାଉଛି, କାହିଁକିନା ସେଠି ଭିଡ଼ ହେଇଗଲା ପୁଣି ଆଉ ଖରା ଯେଉଁ ଭଳିଆ ହେଉଛି, ହାଲତ ଖରାପ ହେଇଯିବ। ଚାଲ। ସକାଳୁ ମାମା ଦେଖନ୍ତୁ ଉଠି ବସିଲାଣି, ମୋତେ କହୁଛି ବିଦାୟ ଦେବ ବୋଲି। ମୁଁ ଯାଉଛି। ଜୟ ଜଗନ୍ନାଥ। ଜେଜେମା କହୁଛି, କ'ଣ କହୁଛୁ?
ଭଲରେ ଭଲରେ ଯାଇ ପହଞ୍ଚି ଫୋନ୍ କରିବୁ।
ଆଉ ବାହାରେ ଯିବା ଆକ୍ଚୁଆଲି ଏଇଭଳିଆ ଗରମ ଭାଇ, ଦେଖନ୍ତୁ ଝାଳ ମାନେ ଛାତି ଦେବେ।
ଚଲେଇ ଗାଡ଼ି ଯିବ। ସେ ତାଙ୍କର ବାହାରିଲେଣି।
ବାହାରିବା, ଗାଡ଼ି ଚଲେଇଲେ ଟିକେ ଭଲ ଲାଗିବ। ଫାଇନାଲ୍ ଆସିଗଲେ ମ୍ୟାଡ଼ାମ୍, ଆସିଗଲେ। ବାହାରିବା, 6ଟା 10 ହେଇଗଲାଣି। କ'ଣ କହୁଛୁ? ଗରମ ହେଉନି? ପ୍ରବଳ ଗରମ ଭାଇ। ତ ବାହାରିବା ଆଉ ପହଞ୍ଚି କଥା ହେଉଛି।
One hour later.
ତ ଫାଇନାଲ୍ ଆସି ସାଙ୍ଗମାନେ ପହଞ୍ଚିଗଲି ପୁରୀ, ଏ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍। ତ ଅଳ୍ପ ବାଟ ରହିଲା ହେଲା, ଆଉ 6 କିଲୋମିଟର ଅଛି। ଚାଲ ଭିତରେ ଯାଇ ପହଞ୍ଚିବା। ଆଉ ତ ଫାଇନାଲ୍ ସାଙ୍ଗମାନେ ଆସି ବାଟମାର ମାଆଙ୍କ ପାଖରେ ଦର୍ଶନ କରିଦେଲୁ, ଆଉ ଏଠି ଦୀପ ବି ଲଗେଇଦେଲୁ। ଦୀପ ଲଗେଇକି ବାହାରିବା ପୁରୀ ଅଭିମୁଖେ। କ'ଣ କହୁଛୁ? ହଁ, ଚାଲ। ଆଜି ଭଲ ଥଣ୍ଡା ପାଗ ଦେଇଛି ପୁରା।
A few minutes later.
ତ ଫାଇନାଲ୍ ସାଙ୍ଗମାନେ ଆସି ପହଞ୍ଚିଗଲି ପୁରୀରେ। ଦେଖନ୍ତୁ ମଣିମା। ପୁରା ଜୁମ୍ ମାନେ ଅଲଗା ପ୍ରକାର ହେଉଛି, ଦେଖିପାରୁଥିବେ। ପୁରା ଚଢ଼େଇ ମାନେ ସବୁ ଉଡ଼ୁଛନ୍ତି ଚାରିପଟ। ଆଉ ଆମର ନୀଳଚକ୍ରରେ ପତାକା ଉଡ଼ୁଛି। ତ ଆମର ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ମୋବାଇଲ ରଖିଦେଇକି ଆମେ ଯିବୁ। ଆଉ ଏଇ ହେଉଛି କଥା। ତ ଷ୍ଟେଟ୍ ନଉଛି, ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରିଦିଅ। ଚାଲ, ଅମିର ଗଲେ ଆସନ୍ତୁ, ତାକୁ ଦେଖା ଦେଇ କରିଦେଇକି ଭିଡ଼ିଓ ବନ୍ଦ କରିକି ଆମେ ମୋବାଇଲ ରଖିଯିବା। ଆଉ ତ ଫାଇନାଲ୍ ସାଙ୍ଗମାନେ, ମୋ ଅବସ୍ଥା ଦେଖିପାରୁଥିବେ, ହୁଲିଆ ପୁରା ଅବସ୍ଥା ନାହିଁ। ଗୋଟେ ଜଗା ତା ସ୍ତ୍ରୀ ଅଛି, ଗୋଟେ ଗୋଲକ ଆସି ପହଞ୍ଚି ଯାଇଛି। ତ ଭିଡ଼ିଓ ତ କରିନଥିଲି। ଅମିର ଏଇଠି ଅଛି। ଅମିର କୁଆଡ଼େ? ଆରେ ଏଇପଟରେ ହେଲା ଅମିର ଭାଇ ହେଲା। ତ ଏଇ ହେଉଛି କଥା। ତ ଦର୍ଶନ କଲି ମାନେ ସରିଗଲା। ବହୁତ ଦେଖିପାରୁଥିବେ, ପୁରା ଝାଳ ମାଳ ହେଇକି ପୁରା ଅବସ୍ଥା ଢିଲା।
ତ ଏବେ ଆମେ ଯାଉଛୁ ଟିକେ ଫଟୋ ସୁଟ୍ କରିବୁ ମନ୍ଦିର ପାଖରେ। ଫଟୋ ଉଠାଇକି ତାପରେ ସି ବିଚ୍ ବାହାରିବୁ। ଆଉ ତ ଏଇ ହେଉଛି କଥା। କେମିତି ଆଜି ହେଲା ଦର୍ଶନ? ହେଲା ପ୍ରବଳ ଗହଳି, ପ୍ରବଳ ହେଲା। ଏଇ ହେଉଛି କଥା। ତ ଚାଲ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଗୋଟେ କୋଉ ଭଳିଆ ଗହଳି ଦେଖ, ମାନେ ଅଲଗା ପ୍ରକାର ଗହଳି। ତ ଆମେ ଏଇଠି ରଖିଥିଲୁ, ଜୋତା ଫୋତା ରଖିଥିଲୁ। ଆଉ ଏଇଟା ଆମେ ରଖିଥିଲୁ। ଏବେ ଟିକେ ଯାଉଛୁ ଏଠି ଫଟୋ ଉଠେଇବା। ମନ୍ଦିର ଫଟୋ ହେଲା, ଫଟୋ ଉଠେଇକି ବାହାରିବା। ଆଉ ଆମ ପିଲା ଆସିଲେ, ଏଠି ଗୋଟେ ଫଟୋ ସୁଟ୍ ହେବ ହେଲା। ଦେଖିପାରୁଥିବେ ମନ୍ଦିର ଭାଇ, ଅଲଗା ପ୍ରକାର ଲାଗୁଛି। ଜୁମ୍ କଲା ବେଳକୁ 16 ପ୍ରୋ ମ୍ୟାକ୍ସରେ ପୁରା ଅଲଗା ପ୍ରକାର। ରେଡ଼ି, ଲୋକମାନେ ସବୁ କାମ କରୁଛନ୍ତି। ଆହୁରି ଜୁମ୍ ହେବ ଭାଇ। ବାକି ଦେଖିପାରୁଥିବେ, ପୁରା ଦର୍ଶନ ସରିଗଲା ଆଉ ବହୁତ ବଢ଼ିଆ ଭାବେ ହେଇଗଲା। ଲୋକ ଦେଖନ୍ତୁ, ଭରା ଭିଡ଼ ହେଲା, ଭରା ଭିଡ଼। ଏଠି ବହୁତ ସାରା ଫଟୋ ଫଟୋ ବି ଲୋକ ସବୁ ଆସୁଛନ୍ତି। ଆଉ ତ ସାଙ୍ଗମାନେ, ଚାଲ, ଆମେ ଏବେ ଫଟୋ ଫଟୋ ସରିଲା, ଏବେ ଯାଉଛୁ ସି ବିଚ୍ ବାହାରିଲୁ। ସି ବିଚ୍ ଚାଲ ଦେଖିବା, ସି ବିଚ୍ କେମିତି କ'ଣ ସବୁ ସିନେମାଟିକ୍ ସଟ୍ ନେବା। ଭାଇମାନେ, ଆମର ଖାଇବା ଅର୍ଡ଼ର କରିଦେଲୁ, ଖାଇବା ଆସିଲା। ଦେଖନ୍ତୁ, ଏଇଟା ଭାତ, ପନିର, ଚିପ୍ସ ଆଉ ଆଳୁ ଭର୍ତ୍ତା, ଖଟା, ସାଲାଡ଼, ଶାଗ ମୁଗ ଡାଲି ଆଉ ପାମ୍ପଡ଼। ନା କ'ଣ ଦେବା?
ମୁଁ ଗେଷ୍ଟ
ତ ବସନ୍ତି ପ୍ରମିରଜ ଗୋଟେ ଜଗା ବହି ଜଗା ଆଥର ଆସିଲା। ରେଡ଼ି, ସବୁ ଖାଇବା ବଢ଼ା ହେଲାଣି, ତାହେଲେ ଖାଇବା ଆଉ।
ଭୋକ ବି ଜୋର ହେଲା।
ହୁଁ, ଭୋକ ଜୋର ହେଲାଣି। ଟେଷ୍ଟ କେମିତି ଅଛି ଆପଣ ଜଣେଇବି, ଆପଣ ଆସି ଖାଇବେ। ହୋଟେଲଟା ଦେଖିନି, ହୋଟେଲଟା ପରେ ଖାଇଥିଲା ଦେଖିବି। ତ ମରା ହେଇନି। ଏଠି ଲେଖା ହେଇଛି ଓଁ ଶାନ୍ତି, ଲେଖା ହେଇଛି ଓଁ ଶାନ୍ତି ଭେଜ୍, ପିଓର ଭେଜ୍। ଲୋକ ପୁରା ଭରା ଅଛନ୍ତି ଆଉ, କାହିଁକିନା ଏବେ ଟିକେ ରଥଯାତ୍ରା ଚାଲିଛି ତ ଟିକେ ଭିଡ଼ ରହିବ। ଆଉ ଭଲ ଲାଗୁଛି? ହୁଁ, ଭଲ ଲାଗୁଛି। ହୁଁ, ହଉ ଖାଇଦିଅ ଆଉ। ଫାଷ୍ଟ ଖାଇଦେବା, ତାପରେ କଥା ହେବା କ'ଣ କେମିତି ଟେଷ୍ଟ।
ଯିଏ ଯେତିକି ମାର୍କ ଦବ।
ଖାଇବା ଭଲ ଥିଲା ଆଜ୍ଞା। ତ ଆମେ ଏଠି ଖାଇଲୁ ଓମ୍ ଶାନ୍ତି ଶୁଦ୍ଧ ନିରାମିଷ ରେଷ୍ଟୁରାଣ୍ଟ। ଭାଇ, ଭଲ ଖାଇବା ଅଛି ହେଲା। ଆପଣ ଯଦି ଯାଉଥିବେ, ଆପଣ ଦେଖେଇ ଦେଉଛି ଲୋକେସନଟା। ଏଇଟା ହେଉଛି ଓମ୍ ସାଇ ଓମ୍ ଶାନ୍ତି ଶୁଦ୍ଧ ନିରାମିଷ। ବଢ଼ିଆ ହୋଟେଲଟା ଥିଲା, ଖାଇବା ଭଲ ଥିଲା। ଆଉ ପନିର ମିଲ୍ଟା ଥିଲା 180 ଟଙ୍କା, ମସରୁମ୍ ଥିଲା 180 ଟଙ୍କା। ବେଷ୍ଟ ଥିଲା ହେଲା, ଖାଇବେ ଏଠି ଭଲ ଲାଗିବ। ଆପଣଙ୍କୁ ଲୋକେସନଟା ଦେଖେଇ ଦେଉଛି। ଏଇଟା ରହିଲା ସି ବିଚ୍, ବୁଝିଲେ? ଏଇଟା ହେଉଛି ଭୁବନେଶ୍ୱର ରାସ୍ତା, ଭୁବନେଶ୍ୱର ଆସୁ ଆସୁ ରାସ୍ତା ହେଲା। ଏଇଠି ଗୋଟେ ଅଛି ସଦ୍ଭାବନା ସଭାଗୃହ, କଲେକ୍ଟରେଟ୍ ପୁରୀ ହେଲା। ତା ଫ୍ରଣ୍ଟରେ ପୁରା ଅଛି ଏଇଟା। ଆଉ ଓମ୍ ଶାନ୍ତି ପିଓର ଭେଜ୍ ରେଷ୍ଟୁରାଣ୍ଟ। ତ ଖାଇକି ଯିବେ ଆଉ।